ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଏବେ ତ ଚାଲିଛି ନବରାତ୍ରି। ନବରାତ୍ରିରେ ମା ଦୁର୍ଗାଙ୍କ ଅଷ୍ଟମୀ ତିଥିକୁ ମହାଅଷ୍ଟମୀ କୁହାଯାଏ। ଏହି ମହାଅଷ୍ଟମୀରେ ଦୀର୍ଘ 50 ବର୍ଷ ପରେ ବନୁଛି ଦୁର୍ଲଭ ସଂଯୋଗ। ଦୁର୍ଲଭ ସଂଯୋଗ ବନିବା ଦ୍ୱାରା ପାଞ୍ଚଟି ରାଶିର ବ୍ୟକ୍ତିବିଶେଷମାନେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ ମା ଦୁର୍ଗାଙ୍କ କୃପାରୁ। ପଞ୍ଜିକା ଅନୁଯାୟୀ ଏହି ଦିନ ଅନେକ ଦୁର୍ଲଭ ସଂଯୋଗ ଗଠନ ହେବ, ଯେଉଁ କାରଣରୁ ପାଞ୍ଚଟି ରାଶିର ଭାଗ୍ୟ ଉଜ୍ଜଳ ହୋଇପାରେ। ଏହି ରାଶିର ଲୋକମାନେ କ୍ୟାରିୟର ଏବଂ ବ୍ୟବସାୟରେ ପ୍ରଗତିର ସମ୍ଭାବନା ଅଛି। ଭକ୍ତି ଓ ବିଶ୍ୱାସର ମହାନ ପର୍ବ ନବରାତ୍ରି ଏବେ ତ ଚାଲିଛି। ଦର୍ଶକ ବନ୍ଧୁମାନେ, ଏଥର ଶାରଦୀୟ ନବରାତ୍ରିରେ ମହାଅଷ୍ଟମୀ ଧୁମଧାମରେ ପାଳନ କରାଯିବ। ଏହି ଦିନ ମା ଦୁର୍ଗାଙ୍କ ଅଷ୍ଟମ ଈଶ୍ୱରୀୟ ରୂପ ମା ମହାଗୌରୀଙ୍କୁ ପୂଜା କରାଯାଏ। ପାଞ୍ଜି ଅନୁସାରେ ଏହି ବର୍ଷର ମହାଅଷ୍ଟମୀ ଅତ୍ୟନ୍ତ ସ୍ୱତନ୍ତ୍ର ହେବ ବା ଖାସ୍ ରହିବ। ଏହି ଦିନ ମା ଦୁର୍ଗାଙ୍କୁ ପୂଜା କରିବା ଏକ ବିଶେଷ ଦିନ ରହିଛି। ଆହୁରି ମଧ୍ୟ ଏହି ଦିନ ସର୍ବାର୍ଥ ସିଦ୍ଧି ଯୋଗ ଏବଂ ରବି ଯୋଗ ଏକ ଶୁଭ ମିଶ୍ରଣ ହେବ। ଗ୍ରହଙ୍କ ଗମନାଗମନ ବିଷୟରେ କହିବାକୁ ଗଲେ, ଏହି ଦିନ ତୁଳା ରାଶିରେ ଧନ ପ୍ରଦାନକାରୀ ଶୁକ୍ର ଏବଂ ବ୍ୟକ୍ତିତ୍ୱ ତଥା ବ୍ୟବସାୟ ପ୍ରଭୁ ବୁଧ ପରସ୍ପର ସହିତ ମିଶିବେ, ଯାହାଦ୍ୱାରା ଅତ୍ୟନ୍ତ ଶୁଭ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେବାକୁ ଯାଉଛି। ଜ୍ୟୋତିଷଙ୍କ ଅନୁଯାୟୀ ଏହି ଏକ ବିରଳ ଘଟଣା, ଯାହା 50 ବର୍ଷ ପରେ ଘଟିବାକୁ ଯାଉଛି। ଏହି ମିଶ୍ରଣ ଏବଂ ମିଳନଗୁଡ଼ିକ ସମସ୍ତ ରାଶିର ଚିହ୍ନ ଉପରେ ଏକ ସକାରାତ୍ମକ ପ୍ରଭାବ ପକାଇବାର ସମ୍ଭାବନା ଅଛି। କିନ୍ତୁ ମହାଅଷ୍ଟମୀ ଦିନ ଏହି ମିଶ୍ରଣ ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ବୋଲି ପ୍ରମାଣିତ ହୋଇପାରେ। ଏହି ମହାଅଷ୍ଟମୀ ତିଥିରେ ଅନେକ ଦୁର୍ଲଭ ଯୋଗ ମା ଦୁର୍ଗାଙ୍କ ଆଶୀର୍ବାଦରୁ ବନିବାକୁ ଯାଉଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି ନବରାତ୍ରିରେ ମାଙ୍କ ମହାଅଷ୍ଟମୀ ତିଥିରେ କେଉଁ ରାଶିମାନଙ୍କ ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି ମା ଦୁର୍ଗାଙ୍କ କୃପାରୁ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାଅଷ୍ଟମୀରେ ଦୁର୍ଲଭ ସଂଯୋଗ ବନିବା ଦ୍ୱାରା ଏହି ରାଶିର ଲୋକମାନେ ବହୁତ ଉପକୃତ ହୋଇପାରନ୍ତି। ମେଷ ରାଶିର ଲୋକମାନେ ବ୍ୟବସାୟ ପ୍ରଗତିରୁ ଲାଭ ମିଳିବା ସହିତ ବ୍ୟବସାୟରେ ନୂଆ ସୁଯୋଗ ମିଳିବାକୁ ଯାଉଛି ମା ଦୁର୍ଗାଙ୍କ କୃପାରୁ। ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ମଧ୍ୟ ଅଛି। ଆୟ ବୃଦ୍ଧି ପାଇପାରିବେ। ଆର୍ଥିକ ଲାଭର ନୂଆ ଉତ୍ସ ଖୋଲିବ। ପାରିବାରିକ ଜୀବନ ଆପଣଙ୍କର ଖୁସି ହେବ। ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବା ସହିତ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ପାଇପାରିବେ। ଶିକ୍ଷକଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ମା ଦୁର୍ଗାଙ୍କ ଆଶୀର୍ବାଦରୁ। ନମ୍ବର 2ରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହା ଅଷ୍ଟମୀରେ ଦୁର୍ଲଭ ସଂଯୋଗ ବନିବା ଦ୍ୱାରା ମାତା ଦେବୀଙ୍କ କୃପାରୁ ବ୍ୟବସାୟରେ ସ୍ଥିରତା ରହିବ। କମ୍ପାନୀର ଲାଭ ମାର୍ଜିନ ବୃଦ୍ଧି ପାଇବ ଆପଣଙ୍କର। ଆପଣଙ୍କ ଚାକିରିରେ ମାନ ସମ୍ମାନ ପାଇପାରିବେ। ଆର୍ଥିକ ଲାଭ ହେବ ଆପଣଙ୍କର। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ପାଇପାରିବେ। ଆପଣଙ୍କର ଯାହା ବି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଆରାମ ଦେଇପାରିବ। ଆପଣ ବିବାହିତ ଜୀବନରେ ଆପଣଙ୍କ ସାଥୀଙ୍କ ଠାରୁ ଏକ ଉପହାର ପାଇପାରିବେ। ସମ୍ପର୍କରେ ମଧୁରତା ଆସିବା ସହିତ ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କ ଆଗ୍ରହ ବଢ଼ିବ, ଯାହା ପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ମା ଦୁର୍ଗାଙ୍କ କୃପାରୁ। ନମ୍ବର 3ରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହା ଅଷ୍ଟମୀରେ ଦୁର୍ଲଭ ସଂଯୋଗ ବନିବା ଦ୍ୱାରା ଏହି ସମୟରେ ସିଂହ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟରେ ବିସ୍ତାର ହେତୁ ଲାଭ ଆପଣମାନଙ୍କୁ ମିଳିବାକୁ ଯାଉଛି ବା ବୃଦ୍ଧି ପାଇବ। ଭଲ ମାର୍କେଟିଂ କରିବା ଦ୍ୱାରା ଆୟ ବୃଦ୍ଧି ପାଇବ। ଚାକିରିରେ ଅଗ୍ରଗତିର ସମ୍ଭାବନା ଅଛି। ଆପଣମାନେ ଜଣେ ବରିଷ୍ଠ ଅଧିକାରୀଙ୍କ ସାହାଯ୍ୟରେ ଭଲ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ପ୍ରେମ ଜୀବନରେ ସୁଖ ରହିବ ଆପଣଙ୍କର। ସମ୍ପର୍କ ମଧୁର ହେବ। ନିକଟତାର ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ସୃଜନଶୀଳ କାର୍ଯ୍ୟରେ ସଫଳତା ପାଇପାରିବେ ବା ସେମାନଙ୍କ ପାଇଁ ଉଚ୍ଚଶିକ୍ଷାର ଲାଭ ମଧ୍ୟ ରହୁଛି। ଭ୍ରମଣରେ ଯିବାର ସମ୍ଭାବନା ମଧ୍ୟ ଅଛି। ଆପଣ ମାନସିକ ଚାପରୁ ଏହି ସମୟରେ ମୁକ୍ତି ପାଇପାରିବେ ମା ଦୁର୍ଗାଙ୍କ ଆଶୀର୍ବାଦରୁ। ନମ୍ବର 4ରେ ଆସୁଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାଅଷ୍ଟମୀରେ ଦୁର୍ଲଭ ସଂଯୋଗ ବନିବା ଦ୍ୱାରା ମକର ରାଶି ଲୋକମାନେ ସେମାନଙ୍କର ଭଲ ପରିଶ୍ରମରେ ଭଲ ଫଳାଫଳ ମଧ୍ୟ ପାଇପାରିବେ। ଆପଣ ବ୍ୟବସାୟରେ ଭଲ ଲାଭ ମଧ୍ୟ ପାଇପାରିବେ।
ସହଭାଗୀଦାରୀମାନେ ବ୍ୟବସାୟରେ ମଧ୍ୟ ଲାଭ ବୃଦ୍ଧି ପାଇବ ଆପଣଙ୍କର। ଚାକିରିରେ ସ୍ଥିରତା ଆସିବ। ଅର୍ଥ ପ୍ରବାହ ନୂଆ ଉତ୍ସ ସୃଷ୍ଟି ହେତୁ ଆର୍ଥିକ ଲାଭ ମଧ୍ୟ ଆପଣଙ୍କ ପାଇଁ ବନୁଛି। ପାରିବାରିକ ଜୀବନରେ ଖୁସି ଭରିଯିବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କ ଆଗ୍ରହ ବଢ଼ିବା ସହିତ ଛାତ୍ରଛାତ୍ରୀମାନେ ପ୍ରକଳ୍ପ କାର୍ଯ୍ୟ କରିବାରେ ସଫଳତା ପାଇପାରିବେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏହି ସମୟରେ। ନମ୍ବର 5ରେ ଆସିବାକୁ ଯାଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ମହାଅଷ୍ଟମୀରେ ଦୁର୍ଲଭ ସଂଯୋଗ ବନିବା ଦ୍ୱାରା ମାତା ରାଣୀଙ୍କ ଅନୁଗ୍ରହରେ ମୀନ ରାଶିର ଲୋକଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ ବା ସେମାନଙ୍କୁ ମାତାଙ୍କ ଆଶୀର୍ବାଦରୁ ବହୁତ ଶୁଭ ଫଳ ମିଳିବା ପାଇଁକି ଯାଉଛି। ବ୍ୟବସାୟରେ ନୂଆ ସୁଯୋଗ ମଧ୍ୟ ମିଳିବ। ଆୟ ବୃଦ୍ଧି ପାଇପାରିବ ସହିତ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କୁ ଭରପୁର ଆର୍ଥିକ ଲାଭ ମଧ୍ୟ ହେବ। ପ୍ରେମ ଜୀବନରେ ରୋମାଞ୍ଚ ବୃଦ୍ଧି ପାଇବ। ପ୍ରତିଭା ଭାବନା ଛାତ୍ରଛାତ୍ରୀ ମାନ୍ୟତା ପାଇପାରିବେ। ଆପଣ ସାମାଜିକ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆପଣ ଆରାମ ପାଇପାରିବେ ଏହି ନବରାତ୍ରି ସପ୍ତାହରେ ବା ମା ଦୁର୍ଗାଙ୍କ ଆଶୀର୍ବାଦରୁ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ନବରାତ୍ରିରେ ମହାଅଷ୍ଟମୀ ତିଥିରେ ମା ଦୁର୍ଗାଙ୍କ କୃପାରୁ କେଉଁ 5ଟି ରାଶିଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି, ମା ସେମାନଙ୍କ ଭାଗ୍ୟ ଉଜ୍ଜଳ ହେବା ପାଇଁ ଯାଉଛି। ଏହାର ଦୁର୍ଲଭ ସଂଯୋଗ ଦ୍ୱାରା ଏମାନଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯିବ ମା ଦୁର୍ଗାଙ୍କ ଆଶୀର୍ବାଦ ବା ମାତା ରାଣୀଙ୍କ କୃପାରୁ। ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। କମେଣ୍ଟ ଜୟ ମା ଦୁର୍ଗା ନିଶ୍ଚିତ ଭାବରେ ଲେଖିବେ। ଆଉ ହଁ ଦର୍ଶକ ବନ୍ଧୁମାନେ, ଆପଣମାନେ ବି ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସେୟାର କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।